ହ୍ୟାଲୋ ଏଭ୍ରିବଡ଼ି, ନମସ୍କାର ଏବଂ ଶୁଭ ସକାଳ। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଏବଂ ଜାଣିବା କଥା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣ କିଭଳି ଖୁସି ରହିବେ ତା'ର 5ଟି ସହଜ ଉପାୟ ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼୍ସ। ଦୁନିଆରେ ଦୁଃଖ ସହିତ ସୁଖ ଜଡ଼ିତ ରହିଥାଏ। କେବଳ କାହାକୁ ସୁଖ ମିଳେ ନାହିଁ କିମ୍ବା କେବଳ କାହାକୁ ଦୁଃଖ ମିଳେ ନାହିଁ। ଦୁଃଖ ପରେ ସୁଖ ଆସେ ବା ସୁଖ ପରେ ଦୁଃଖ ଆସେ। କିନ୍ତୁ ଆପଣ ଏଇ 5ଟି ନିୟମ ଯଦି ପାଳନ କରିବେ, ଆପଣ ପ୍ରାୟ ସମୟ ଖୁସିରେ ରହିବେ। କେତେବେଳେ ଅଧିକା ଖୁସି ହେଇପାରେ, କେତେବେଳେ କମ୍ ଖୁସି ହେଇପାରେ। ପ୍ରଥମ ଉପାୟଟା ହେଲା ଆପଣ ସ୍ମାଇଲ୍ ମୋର୍ କରନ୍ତୁ। ମାନେ ଆପଣ ଯେତେ ଅଧିକା ଆପଣ ମୁସ୍କୁରେଇବେ କି ଯେତେ ଅଧିକା ଆପଣ ମନ ଭିତରୁ ହସଟାକୁ ବାହାର କରିବେ, ସେତେ ଆପଣ ମନ ଭିତରେ ରହିଥିବା ଟେନସନ୍ କିମ୍ବା ବ୍ୟଥା କିମ୍ବା ଯନ୍ତ୍ରଣା ସେତିକି ହାଲକା ହେଇଯିବ ବା ସେତିକି ଦୂର ହେଇଯିବ। ଆପଣ ଯେତିକି ଆପଣ ମନ ଭିତରେ ଯନ୍ତ୍ରଣା ହାଲକା ହେବ, ଆପଣ ସେତିକି ଫୋକସ୍ କରିପାରିବେ ଏବଂ ଆପଣଙ୍କ କନସେନ୍ଟ୍ରେସନ୍ ପାୱାର ବି ସେ ଅନୁସାରେ ବଢ଼ିଯିବ, ଯଦ୍ୱାରା ଆପଣ କାର୍ଯ୍ୟଟି ଭଲ ଭାବେ ସୁରୁଖୁରୁ ଭାବେ ସମ୍ପନ୍ନ କରିପାରିବେ। ଆପଣ ସ୍ମାଇଲ୍ ଦେବା ଦ୍ୱାରା କେବଳ ଆପଣ ଆପଣଙ୍କର ହିଁ ଭଲ କରନ୍ତି ନାହିଁ, ତା ସହିତ ଆପଣଙ୍କ ପାଖାପାଖି ରହିଥିବା ଲୋକମାନଙ୍କର ମଧ୍ୟ ଆପଣଙ୍କ ସ୍ମାଇଲ୍ ଯୋଗୁଁ ଇନଡାଇରେକ୍ଟଲି ସେମାନେ ବି ଉପକୃତ ହୁଅନ୍ତି। ଆପଣଙ୍କ ସ୍ମାଇଲ୍ ଯୋଗୁଁ ସେମାନଙ୍କ ମନ ଭିତରେ ବି ମଧ୍ୟ, ସେମାନଙ୍କ ମୁଖରେ ବି ମଧ୍ୟ ସ୍ମାଇଲ୍ ଆସେ, ଯଦ୍ୱାରା ଗୋଟେ ଗୁଡ଼୍ ପଜିଟିଭ୍ ଏନଭାରମେଣ୍ଟ କ୍ରିଏଟ୍ ହୁଏ। ପଜିଟିଭ୍ ଏନଭାରମେଣ୍ଟରେ ଆପଣ ଯାହା ବି କରିବେ, ସେଇ କାମଟା ସକ୍ସେସ୍ ହୁଏ କିମ୍ବା ଭଲ ରେଜଲ୍ଟ ଆସେ କିମ୍ବା ବହୁତ କମ୍ ସମୟରେ ଆପଣ କରିପାରିବେ। ଆଉ ସ୍ମାଇଲ୍ ଦ୍ୱାରା ଆପଣ ଯେକୌଣସି ବିପଦ କିମ୍ବା କଷ୍ଟ କାମ, କଠିନ କାମ ଆସିଲେ କାର୍ଯ୍ୟ, ଆପଣ ଆରାମସେ ସୁରୁଖୁରୁ ଭାବେ ତାକୁ ପାର କରିଯିବେ ଏବଂ ଆରାମସେ ତା'ର ସଲ୍ୟୁସନ୍ ବାହାର କରି ଦେବେ। ଦ୍ୱିତୀୟ ଅନୁଚିନ୍ତାଟି ହେଲା ଥିଙ୍କ ଲେସ୍। ଆପଣ କାର୍ଯ୍ୟ କରି ଚାଲନ୍ତୁ। ଆପଣ କାର୍ଯ୍ୟ କରି ଚାଲିଲେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ପାଇଁ ଭାବିବାକୁ ପଡ଼ିବ ନାହିଁ, ଆପଣଙ୍କୁ ଅଟୋମେଟିକଲି ତା'ର ରେଜଲ୍ଟ ଆସିଯିବ। ଯଦି କୌଣସି ଆପଣଙ୍କୁ ଟାସ୍କ ଆସାଇନ୍ କରାଗଲା କିମ୍ବା କୌଣସି ଅର୍ଗାନାଇଜେସନ୍ କାର୍ଯ୍ୟ କି କୌଣସି ଫଙ୍କସନ୍ ଅର୍ଗାନାଇଜ୍ ବି କରିବାକୁ କୁହାଗଲା କି ଯେକୌଣସି ଜିନିଷ ବି ଆପଣଙ୍କୁ ଆଲର୍ଟ କରାଗଲା, ଆପଣ ତା ବିଷୟରେ କିଛି ଭାବନ୍ତୁ ନାହିଁ। ହଁ, କାରଣ ଆପଣ ଯେତିକି ଭାବିବେ ଆପଣ ସେତିକି ଜଟିଳରେ ପହଞ୍ଚିଯିବେ ଏବଂ ଆପଣଙ୍କୁ ଟେନସନ୍ ଲାଗିବ, ମନ ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି ହେଇଯିବ, ଯେଉଁଟାକି ଆପଣ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଦେବ ନାହିଁ, ଆପଣ ଫୋକସ୍ କରିପାରିବେ ନାହିଁ ଆପଣଙ୍କ କାର୍ଯ୍ୟରେ। ତେଣୁ ଆପଣ ସବୁବେଳେ କମ୍ ହିଁ ଭାବନ୍ତୁ। ତେଣୁ ସେଥିପାଇଁ କୁହାଯାଏ ଥିଙ୍କ ଲେସ୍। ଚାଲନ୍ତୁ ତୃତୀୟ ଉପାୟ ଉପରେ ଆଲୋଚନା କରିବା, ବି ପ୍ରେଜେଣ୍ଟ। ଆପଣ ସବୁବେଳେ ବର୍ତ୍ତମାନ ଉପରେ ହିଁ ଫୋକସ୍ କରନ୍ତୁ। ନା ଆମେ ଅତୀତ ବିଷୟରେ ଭାବିବା ନା ଭବିଷ୍ୟତ ବିଷୟରେ ଭାବିବା, ଆମେ କେବଳ ବର୍ତ୍ତମାନ କ'ଣ ହେଉଛି ତାରି ଉପରେ ଫୋକସ୍ କରିବା, ଯଦ୍ୱାରା ଆମେ ଯାହା ବି କରୁଛେ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ। ଯାହା ହୋଇଯାଇଛି ତାକୁ ତ ଆମେ ଫେରାଇ ପାରିବା ନାହିଁ କିମ୍ବା କରେକ୍ସନ୍ କରିପାରିବା ନାହିଁ। ଆଉ ଭବିଷ୍ୟତରେ ଯାହା ବି ହେବ ଆମେ ଜାଣିନାହେଁ ନା ଆମକୁ କୌଣସି ଜିନିଷ ଉପରେ ଅବଗତ ଅଛେ। ତେଣୁ ଭବିଷ୍ୟତ ବିଷୟରେ ଆଲୋଚନା କରିବା ବି ବୃଥା କିମ୍ବା ଚିନ୍ତା କରିବା ବୃଥା, ଅତୀତ ବିଷୟରେ ବି ଆଲୋଚନା କରିବା ବି ବୃଥା। ତେଣୁ ଆପଣ ବର୍ତ୍ତମାନ ବିଷୟରେ ହିଁ ଭବିଷ୍ୟତ ଫୋକସ୍ କଲେ ଆପଣ ଉନ୍ନତି କରିପାରିବେ ଏବଂ ଆପଣଙ୍କ କାର୍ଯ୍ୟକୁ ଠିକ୍ଠାକ୍ ରୂପରେ ଆପଣ କରିପାରିବେ। ତେଣୁ ଆପଣ ବର୍ତ୍ତମାନ ଉପରେ ହିଁ ଆଲୋଚନା କରନ୍ତୁ, ବର୍ତ୍ତମାନ ବିଷୟରେ ହିଁ ଭାବନ୍ତୁ।
ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣ ପାଖରେ ଯେଉଁ ଭଳିଆ ଡ୍ରେସ୍ ଥାଉ, ଯେଭଳି ଭାବେ ରହୁଛନ୍ତି, ଆପଣ ଭଲରେ ହିଁ ରୁହନ୍ତୁ। ସଫାସୁତୁରା କରିକି ପରିଷ୍କାର ରହିକି ଆପଣ ଯେକୌଣସି ଜାଗାରେ, ଯେକୌଣସି ଏରିଆରେ ରହୁଛନ୍ତି, ସେ ଏରିଆ ଆପଣ ସଫାସୁତୁରା ରଖିଲେ ଆପଣଙ୍କର ହେଲ୍ଥ ଭଲ ରହିବ। ତା ସହିତ ଆପଣ କୌଣସି ଡ୍ରେସ୍ ପିନ୍ଧୁଛନ୍ତି, ଭଲକରି ପରିଷ୍କାର ପରିଚ୍ଛନ୍ନ କରିକି ସଫାସୁତୁରା କରିକି ପିନ୍ଧିବେ ଏବଂ ପ୍ରେସ୍ କରିକି ପିନ୍ଧିଲେ ଆପଣ ଲୁକିଂ ବି ଭଲ ଦେଖାଯିବ ଏବଂ ଆପଣଙ୍କୁ ଅନ୍ୟମାନେ ବି ସେ ଅନୁସାରେ ଖାତିର ବି କରିବା ଆରମ୍ଭ କରିବେ। ଚାଲନ୍ତୁ, ଚତୁର୍ଥ ଅନୁଚିନ୍ତା ଉପରେ ଆଲୋଚନା କରିବା। Give more. ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଆପଣ ସବୁବେଳେ ଟିକେ ଅଧିକା ଦେବା ପାଇଁ ଚେଷ୍ଟା କରନ୍ତୁ। ତାମାନେ ଆପଣ ଯଦି ଇଭିନ୍ ଘରେ ବି ଯେକୌଣସି ଜାଲା ଫାଲା ସଫା କରୁଛନ୍ତି, ତା ସହିତ ଆଉ ପାଖରେ ଆଉ କ'ଣ ଜିନିଷ ଅଛି ଯେଉଁଠି ଅପରିଷ୍କାର ହେଇଯାଇଛି, କ'ଣ ଫ୍ୟାନ୍ ମଇଳା ଲାଗିଯାଇଛି, ଆପଣ କହିବେ ହଁ ଜାଲା ସଫା ହେଉଛି, ଏଇଟା ଛାଡ଼ିଦେବା, ଏଇଟା ପରେ ସଫା କରିବା। କିନ୍ତୁ ଆପଣ ତା ସହିତ ସେଟାକୁ ବି ସଫା କରିଦେଲେ ଦେଖିବେ ଆପଣଙ୍କୁ ଘରଟା କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ଏବଂ କେତେ ଆପଣ ମନ ଭଲ ରହୁଛି। ସେଭଳି ଆପଣ କର୍ମକ୍ଷେତ୍ରରେ ବି ଯେକୌଣସି ଟାସ୍କ ବି ଦିଆହେଉଛି, ଆପଣ ତା ଅନୁସାରେ ଆପଣ ନିଜ କ୍ଷମତା ଅନୁସାରେ କିମ୍ବା ଆପଣଙ୍କୁ ଟାସ୍କ ଆସାନି ଅପେକ୍ଷା ଆପଣ ଯଦି ଆଉ ଏକ୍ସଟ୍ରା ବି କିଛି କଲେ, ଆପଣ ଆପଣଙ୍କର ବସ୍ଙ୍କ ନଜରରେ କିମ୍ବା ଅନ୍ୟ ସମସ୍ତଙ୍କ ନଜରରେ ଭଲରେ ରହିବେ। ଏହାଦ୍ୱାରା ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ପ୍ରମୋସନ୍ ପାଇବାରେ ବି ମଧ୍ୟ ଆପଣଙ୍କୁ ଏହା ବହୁତ ସାହାଯ୍ୟ କରେ। ପଞ୍ଚମ ଉପାୟଟି ହେଲା ଏକ୍ସପେକ୍ଟ ଲେସ୍। ଆପଣ ଯାହା ବି କରୁଛନ୍ତି ତା ଉପରେ ଏକ୍ସପେକ୍ଟ କରନ୍ତୁ ନାହିଁ କି ମୋତେ ଆଉ ବହୁତ ଭଲ ମିଳିବ, ଇଏ ମିଳିବ। କିନ୍ତୁ ଆପଣ ଯେତିକି କମ୍ ଭାବିବେ କି ହଁ ଏହା ହେବ, ଆପଣ ଦେଖିବେ ସବୁବେଳେ ଅଧିକା ହିଁ ପାଇବେ। ତେଣୁ ଆପଣ ଯେତିକି ଏକ୍ସପେକ୍ଟ କମ୍ କରିବେ, ଯେତିକି ଭାବନା କମ୍ କରିବେ, ଆପଣ ମନ ଭିତରେ ମାଇଣ୍ଡ ସେଟ୍ ହେବନି କି ହଁ ମୋତେ ଏତିକି ହିଁ ମିଳିବ। ଯେମିତି ଜଣେ ଚାଷୀ ବିଲରେ ଫସଲ କରୁଛି, କିନ୍ତୁ କେତେବେଳେ ବର୍ଷା, କେତେବେଳେ ମରୁଡ଼ି କେତେବେଳେ ଆସୁଛି ସେ ବି ଜାଣିନି, କିନ୍ତୁ ଆସିକି ତା ଫସଲ ନଷ୍ଟ ହେଇଗଲେ ତା'ର ସେତିକି ଆସିବ ନାହିଁ, ସେତିକି ଅମଳ ହେବ ନାହିଁ। ତେଣୁ ଆମେ ଭାବିବା ଦ୍ୱାରା ଆମ ମନ ଭିତରେ ପ୍ରି ମାଇଣ୍ଡ ସେଟ୍ ହେଇଯାଏ କି ଆମର କର୍ମ ପରେ ଏତିକି ରେଜଲ୍ଟ ଆସିବ। ତେଣୁ ଆମେ କୌଣସି ଉପରେ ବେଶୀ ଭାବିବା ନାହିଁ, ଜଷ୍ଟ ଯେତିକି ମିନିମାଲ୍ ସେତିକି ଭାବିକି ରଖିବା। Hello friends, in summary, 5 steps to happiness is smile more, think less, be present, give more, expect less. ଆଜି ପାଇଁ ସମୟ ହୋଇଯାଇଛି, ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.